ସୈତାନ ବାପାର ନୃଶଂସ କାଣ୍ଡ। ଭୁଲିଗଲା ରକ୍ତ ସମ୍ପର୍କ, ସାଜିଲା ସୈତାନ। 7 ମାସର ଝିଅକୁ କଚାଡ଼ି ମାରିଲା ବାପା। ସ୍ୱାମୀ ସ୍ତ୍ରୀ କଳିରେ ଗଲା ଝିଅର ଜୀବନ। ଏମିତି ଘଟଣା ଶୁଣିଲେ ଆପଣଙ୍କର ବି ଛାତି ଥରି ଉଠିବ। କଣ କୋଉ ବାପା ନିଜ 7 ମାସର କଅଁଳା ଛୁଆକୁ କଚାଡ଼ି ମାରିଦେଇପାରେ? ସତରେ ରାଗ ଆଉ ନିଶା ମଣିଷକୁ କ'ଣ ନ କରାଏ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଘଟଣା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ବାପା ଭୁଲିଗଲା ହିତାହିତ ଜ୍ଞାନ ଆଉ ଘଟାଇଲା ନାରକୀୟ କାଣ୍ଡ। 7 ମାସର ଶିଶୁ କନ୍ୟାକୁ କଚାଡ଼ି ମାରିଲା ବାପା। ପାରିବାରିକ କଳହକୁ ନେଇ 7 ମାସର ଶିଶୁ କନ୍ୟାକୁ କଚାଡ଼ି ମାରିଛି ମଦ୍ୟପ ବାପା, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦାସାହି ଗାଁର ସଞ୍ଜୟ ଚାତାର ଶ୍ୱଶୁର ଘର କଣ୍ଟାପାଳରେ ରହି ଶ୍ରମିକ ଭାବେ କାମ କରୁଥିଲା। ହେଲେ ଗତ କିଛି ମାସ ହେବ କୌଣସି କାମଧନ୍ଦା ନ କରି ଘରେ ବସି ରହିଥିଲା। ଏହାକୁ ନେଇ ଗତକାଲି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଝଗଡ଼ା ଲାଗିବା ପରେ ସଞ୍ଜୟ ମଦ ପିଇ ମାତାଲ ଅବସ୍ଥାରେ ନିଜ 7 ମାସର ଶିଶୁ କନ୍ୟାକୁ ଗାଁ ଦାଣ୍ଡରେ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶିଶୁର ମୃତ୍ୟୁ ହୋଇଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଯାଇଥିଲୁ କୁରକୁଟି ଝାରି। ସେଠୁ ସେ ସେଇଠି ଦେଖିପାରିଲା, ସେଠୁ ଡାକିଲା, କହିଲା ଆଉ କୁଆଡ଼େ ବୁଲୁଛ? ସେଠୁ ତାପରେ ମୁଁ କହିଲି ତୁଣ ନଥିଲା, ଆଉ କୁରକୁଟି 2ଟା ଝାରିଦେବି, ଭାଜି ଦେଇଥିଲେ ଖାଇଥାନ୍ତେ। ଆଉ ସେଠୁ ତାପରେ ସେ କହିଲା ଚପଲ ନାନି, ଚପଲ କିଣିକି ଆସିବା। ଆଉ ଏମିତି କହିଲା। ହଉ ତାହେଲେ ଚାଲ ଯିବା, ଚପଲ କିଣିକି ଆଣିବା। ସେଠୁ ଗଲୁ, ସାଙ୍ଗ ହେଇକି ଚପଲ କିଣିକି ଆଣିଲୁ। ସେଠୁ ମୁଁ କହିଲି ମୋ ପାଇଁ ବି ହଳେ କିଣିଦିଅ। ସେଠୁ କହିଲା ମୁଁ କ'ଣ ତୋତେ କିଣିଦେବାକୁ ମୁଁ ରୋଜଗାର କରୁଛି, ଏମିତି କହିଲା। ସେଠୁ ମୁଁ ରାଗ ହେଲା, କହିଲା ଆଉ ବାହା ହେଇଛୁ ଆଉ ସବୁଠୁ କିଣିଦେବୁନି, ଏମିତି କହିକି ଟିକେ ରାଗ ରୁକା କରିଦେଲି ଯେମିତି ପଳେଇ ଆସିଲା ଘରକୁ। ସେଠୁ ମୁଁ କହିଲି ବାପା କେତେ ଚାଉଳ କିଣିବ, ଆଉ ଆମେ ବି ସାଙ୍ଗ ହେଇକି ଚାଉଳ କିଣିବା, ବାପା ବି ପଇସା ରଖିବ ତ ଆମେ ବି ରଖିବା 2 ପଇସା, ଆଉ ଏମିତି କହିଲେ। ସେଠୁ ସିଏ କହିଲା କି ହଳିଆ ମୁଁ ତୁମର କ'ଣ ଭେଟିଆ, ଏମିତି କହିକି ମାଇଲା। ସେଠୁ ମାରିଲା ଯେତେବେଳେ ମାରିକି ଛୁଆଟାକୁ ନେଇକି ଏଇ ବାଟେ ପଳେଇଲା। ସେଠୁ ତାପରେ ମୁଁ ତା ପଛେ ପଛେ ତଡ଼ିଥିଲି। ଛୁଆଟା କାନ୍ଦିଲା ବେଳକୁ ମୁଁ କହିଲି ଦିଅ ଆଉ ହେଲେ ମୁଁ କ୍ଷୀର ହେଲେ ଖୁଆଇଦେବି, କାନ୍ଦୁଛି ଛୁଆଟା ବିଚିରେ, ଏମିତି କହିବାରୁ ସିଏ ଶୁଣିଲା ନାହିଁ। ହେଲେ ସେଠୁ ତାପରେ ସେଠି ଗଲା କାଚିଦେଲା। ସେଠୁ ମୁଁ କହିଲି ଦିଅ ମୋ ଛୁଆକୁ କ'ଣ ପାଇଁ କାଚୁଛ, ଏମିତି କହିଲା। ସେତିକି କହିଛି ତ ଆହୁରି ଏଠୁ କାଚିଦେଲା, ଆଉ ସେତିକିରେ ନି ତ।
ସାର୍ ଆମେ ତ ନଥିଲୁ, କାମ କରି ପଳେଇଥିଲୁ। କାମରୁ ଆସୁ ଆସୁକା ତାଙ୍କ ଘଟଣା ଶୁଣିଲି। ସେଠୁ ଯେଉଁ 4 ନମ୍ବର ଶୁଣ୍ଢି ବୋଲିନି ଭାଟି ମାଲେ, ସେଇଠି ପିଇ ପୁଆକି ଛୁଆରାକୁ ଛଡ଼ା ରମ୍ପା ହେଇକି କାଚି କୁଚା ଦେଇକି ମାରି ଦେଇଥିଲେନି। ମୁଁ ପହଞ୍ଚିଲି ଆଉ କହୁଛନ୍ତି ମୁଣ୍ଡ କାଚି ଦେଇକି ମାରିଦେଲେ, ଆଉ ମୁଣ୍ଡ ଆଡ଼ୁ କାଚିଦେଲେ, ଆଉ 2ଥର କରି କାଚିଦେଲେ। ଆଉ
ଏପଟେ ସ୍ୱାମୀର ନୃଶଂସ କାଣ୍ଡ ଦେଖି ଛୁଆକୁ ବଞ୍ଚାଇବାକୁ ସ୍ୱାମୀ ଉପରେ ଏକ କାଚ ବୋତଲ ଫିଙ୍ଗି ଦେଇଥିଲା ସ୍ତ୍ରୀ। ଏଥିରେ ସଞ୍ଜୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସ୍ୱାମୀ କିଛି କାମ ନ କରି ଶ୍ୱଶୁର ଘରେ ବସି ରହୁଥିବାରୁ ପରିବାର କେମିତି ଚଳିବ ସେ ନେଇ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଲାଗି ରହୁଥିଲା। ଯାହାପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ। ଏ ସଂକ୍ରାନ୍ତରେ ଥାନା ଅଧିକାରୀ କଳ୍ପନା ବେହେରା କହିଛନ୍ତି, ପାରିବାରିକ କଳହରୁ ଏଭଳି ଅଘଟଣ ଘଟିଛି।
ଠିକ୍ 4ଟା 5ଟା ବେଳକୁ ତାଙ୍କର ନାଟକଟା ଏଇଠି ଆରମ୍ଭ ହେଲା। ସେଠୁ ତାପରେ ସେଇଠି ଏଇଠି ପିଟାପୁଟି ହେଲା ଏଇ ପଡ଼ିଆରେ। ତାଙ୍କୁ ସେଠୁ ଛଡ଼େଇ ଛୁଡ଼ା ଦେଲାଠୁ ସେଠୁ ଛୁଆଟା ସେଠୁ ଧରିକିରି ସେପଟେ ତାଙ୍କ ବୁଲିକିରି ସେ ପଳେଇଲା। ପଳେଇଲା ବେଳକୁ ସେଠୁ ତାପରେ ଯେଉଁ ଝିଅ କହିଲା ସେଇଟା ଛୁଆଟା ଧରିକି ଯାଉଛି। ସେଠୁ ମୁଁ କହିଲି ଏ ଝିଅ ତୁ ଯାଆନି, ନହେଲେ ଆହୁରି ବାଡ଼େଇବ। ସେଠୁ ତାପରେ ମୋର ବ୍ୟାଗ୍ ଫ୍ୟାଗ୍ ଧରିକି, ଚାଉଳ ନାହିଁ, ଆମେ ଗରିବ ଲୋକ କିଣିକିରି ଖାଉଛୁ ନା। ସେଠୁ ତାପରେ ଆମେ ସେଠୁ ମୁଁ ଗୋଟେ ବ୍ୟାଗ୍ଟେ ଧରିକିରି ମୁଁ ସେଠୁ ତାପରେ ଗଲି ଚାଉଳ ପାଇଁ। ଚାଉଳ ଧରିକିରି ଆସୁଥାଏ, ତାଙ୍କର ସେଇଠି ଥିଲେ। ସେଠୁ ଝିଅ କହିଲା ଯେ ବାପା ଆଉ 100 ଟଙ୍କାର ଖଣ୍ଡେ ନେଇଯିବା, ଆଉ ତୁ ଏକୁଟିଆ କେତେ, ତୋର ବି ଛୁଆ ଅଛନ୍ତି, ତୁ ଏକୁଟିଆ ବାପା କେତେ ଯେଉଁ କାମ କରିବୁ, ଆମେ ବି ଯଦି ଅଛୁ ମାନେ ଏଇନା ଟିକେ ଯାହାହେଲେ 200 ଟଙ୍କାର ନେଇଯିବା। ଆଉ ତାପରେ 200 ଟଙ୍କାରୁ ଆଣିକିରି ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକିରି ଏପଟ ଟିକେ ଦୂରରେ ଥିଲି। ତାଙ୍କର ଯେଉଁ ଛଡ଼ାଛଡ଼ି ହେଲେ, କିଏ ସେଠୁ ଛଡ଼ାଛଡ଼ି ହେଇକିରି କେମିତି ମାରିଲେ କେଜାଣି, ସେତେବେଳେ ମୁଁ ହେରା ଜାଣିନି। ତାପରେ ଝିଅ ଡାକିଲା, ବାପା ଦୌଡ଼ିଆ ଦୌଡ଼ିଆ କହିଲା ବେଳକୁ ଛୁଆ ସେତେବେଳେ କୂଳରେ ଧରିଛି। ସେଠୁ ତାପରେ ସେଠୁ ଯେଉଁ ଘରୁ ଟିକେ ପାଣି ଟିକେ ଆଣିଲି। ପାଣି ଆଣିକିରି ସେଠୁ ଦେଲୁ ଯେ ସେତେବେଳକୁ ଆଉ ଛୁଆ ନାହିଁ।
ଦେଖନ୍ତୁ, ସେମାନେ ସେ ମଦ ଫଦ ପିଆପିଇ କରିକିନା ନିଜ ଛୁଆକୁ କଚି କୁଚାକିନା ମାରିକିନା ଅବସ୍ଥା ଏମିତି କରୁଛନ୍ତି। ଏ ନୃଶଂସ ଘଟଣା, ସେ ଲୋକ ହିଁ ଦଣ୍ଡ ପାଉ।
ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ଏହି ଘଟଣାଟି ଗତକାଲି ସନ୍ଧ୍ୟା ସମୟରେ ଘଟିଥିବା ଜଣାପଡ଼ିଛି, ଯାହାପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାପା ମାଙ୍କ କଳିରେ ଚାଲିଯାଇଛି କଅଁଳା ଛୁଆର ଜୀବନ। ହେଲେ ଏଥିରେ ତାର କ'ଣ ଭୁଲ ଥିଲା? ବୋଧହୁଏ ଗୋଟେ ମଦ୍ୟପ ବାପାଠୁ ଜନ୍ମ ନେବା ହିଁ ତା ଜୀବନର ସବୁଠୁ ବଡ଼ ଭୁଲ, ଯେଉଁଥିପାଇଁ ଦୁନିଆ କ'ଣ ଜାଣିବା ଆଗରୁ ଏଭଳି ଅବସ୍ଥାରେ ଚାଲିଯାଇଛି ଏ ଶିଶୁ କନ୍ୟାର ଜୀବନ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।